41 ବର୍ଷର ଇତିହାସ ଭାଙ୍ଗିଛି ଭାରତୀୟ ହକି ଦଳ ଟୋକିଓ ଅଲିମ୍ପିକରେ, ଆଉ ଅପେକ୍ଷା କରିଛି ପ୍ୟାରିସ୍ ଅଲିମ୍ପିକର ଆଉ ଏକ ବିରାଟ ଇତିହାସ ସୃଷ୍ଟି କରିବା ଅପେକ୍ଷାରେ। ଭାରତୀୟ ହକି ଦଳର ଦୁଇ ମହାନ ଖେଳାଳି ବୀରେନ୍ଦ୍ର ଏବଂ ଅମିତ ଆମ ସହିତ ଅଛନ୍ତି। ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ଓଡ଼ିଶା ଗଣମାଧ୍ୟମର ସର୍ବପ୍ରଥମ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଟୋକିଓରୁ ଫେରିଲା ପରେ ଜାଣିବାକୁ ଚାହିଁବା କ'ଣ ରହିଛି ଲଭ୍ ଇନ୍ ଟୋକିଓ। ବୀରେନ୍ଦ୍ର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। କ'ଣ କହିବେ ଓଡ଼ିଶା ପାଇଁ?
ବହୁତ ଖୁସିର କଥା, ବହୁତ ଗର୍ବର କଥା। 41 ବର୍ଷ ପରେ ଟିମ୍କୁ ବ୍ରୋଞ୍ଜ ମେଡ଼ାଲ ଆସିଲା, କିନ୍ତୁ ଯେଉଁ ଆମ ଟାର୍ଗେଟ୍ ଥିଲା ଗୋଲ୍ଡ ମେଡ଼ାଲ ପାଇଁ, ସେଇଟା କରିପାରିଲିନୁ। ତଥାପି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ ଆଉ ବହୁତ ଗର୍ବର କଥା, ଏତେ ସମୟ ପରେ ଟିମ୍ ପାଇଁ ଆସିଲା।
ଅମିତ, ବହୁତ କିଛି କରିଛନ୍ତି ଆପଣ। ବ୍ରୋଞ୍ଜ ନୁହେଁ, ଆପଣ କୋଟି କୋଟି ଭାରତୀୟଙ୍କର ହୃଦୟରେ ସ୍ୱର୍ଣ୍ଣର ମେଡାଲ ରଖିଦେଇଛନ୍ତି। ତେବେ କ'ଣ କହିବେ ଏ ସଫଳତାକୁ ନେଇ?
ନିଶ୍ଚୟ ଦେଖନ୍ତୁ, 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଆସିଛି ତ ଆମ ପାଇଁ ଆଉ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କୁ ଆଉ ଭାରତ ପାଇଁ ବହୁତ ଏଇଟା ବଡ଼ କଥା। କ'ଣ କି 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଆସିବାଟା ବହୁତ ଆମ ପାଇଁ ବହୁତ ଖୁସିର କଥା।
ବୀରେନ୍ଦ୍ର, ଓଡ଼ିଶା ଆଉ ହକି ବ୍ରିଟିଶ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏ ସଫଳତା ପଛରେ ଓଡ଼ିଶାର ଯେଉଁ କାହାଣୀ ରହିଛି, ଦିଗ୍ଦର୍ଶନ ରହିଛି ଓଡ଼ିଶା ସରକାରଙ୍କର, ରାଜ୍ୟବାସୀଙ୍କର, ସେମାନେ ହକି ଟିମ୍କୁ ଯେତେବେଳେ ଅସହାୟ ହୋଇ ଅବସ୍ଥା ହେଲା, ସେହି ଅବସ୍ଥାରେ ହକି ଟିମ୍କୁ ଓଡ଼ିଶା ଉଠାଇଥିଲା, ଭାରତୀୟ ହକି ଦଳକୁ। କ'ଣ କହିବେ ଏହାକୁ ନେଇ?
ନିଶ୍ଚୟ, ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ସ୍ପନ୍ସର କରିଛନ୍ତି ହକିକୁ, ତା ନେଇ ବହୁତ ଖୁସି ଅଛି ମୁଁ। ଆଉ ବର୍ତ୍ତମାନ ଆପଣ ଦେଖିବେ, ତା ଯେଉଁ ସ୍ପନ୍ସରସିପ୍ ଦ୍ୱାରା ଆମକୁ ବହୁତ ସପୋର୍ଟ ଦେଇଛନ୍ତି ଆଉ ସେଇ ସପୋର୍ଟର ନିଶ୍ଚୟ ଆମକୁ ଫଳ ମିଳିଛି ସେଇଟା। ଆଉ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ପାଇଁ ଯେମିତି ହକିକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ତା ସହିତ ଅନ୍ୟ ସ୍ପୋର୍ଟସକୁ ବି ବହୁତ ବହୁତ ପ୍ରାୟୋରିଟି ଦେଉଛନ୍ତି। ଆପଣ ଦେଖିବାକୁ ଗଲେ ବର୍ତ୍ତମାନ 17ଟି ଆଷ୍ଟ୍ରୋଟର୍ଫ ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆନାଉନ୍ସ କରିଛନ୍ତି, ଏଇଟା ବହୁତ ଖୁସିର କଥା। ତ ଯେତେ ଯେତେ ଫେସିଲିଟି ଦିଆଯାଉଛି, ସେତିକି ସ୍ପୋର୍ଟସରେ ଆଗକୁ ଆଉ ଭଲ ହେଉଛି। ତ ଏଇ ସବୁ ଦେଖିକି ଯେଉଁ ଫେସିଲିଟି ବର୍ତ୍ତମାନ ଯୋଗାଇ ଦିଆଯାଉଛି, ତ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ପ୍ରେରିତ ହେଇକି ନିଶ୍ଚୟ ଆଗକୁ ଆସିକି ଦେଶ ପାଇଁ ପୁଣି ମେଡ଼ାଲ ନେଇକି ଆସିବେ।
ଅମିତ, ଏଇ ସଫଳତା ପଛରେ ଓଡ଼ିଶାର ଗୋଟେ ବହୁତ ବଡ଼ ଅବଦାନ ରହିଛି। 41 ବର୍ଷର ଯେଉଁ ଇତିହାସ ଭାଙ୍ଗିଛି ଭାରତ ହକି ଦଳ, ଏ ସଫଳତାକୁ ନେଇ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ହକି ମେନ୍ ଆଣ୍ଡ ଓମେନ୍କୁ ଓଡ଼ିଶା ସରକାର ସ୍ପନ୍ସର କରିଛନ୍ତି, ତାଙ୍କର ବହୁତ ବଡ଼ ହାତ ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ଆମେ ଏଇଠି ଛିଡ଼ା ଅଛୁ ଆଉ ବ୍ରୋଞ୍ଜ ମେଡ଼ାଲ ଆମେ ନେଇକି ଯାଉଛୁ। ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି, ସାରା ଦେଶରେ ଖୁସି ଅଛନ୍ତି ଆମ।
ଅମିତ, ପ୍ୟାରିସ୍ ଅଲିମ୍ପିକକୁ ନେଇ କେତେ ଆଶାବାଦୀ?
ଦେଖନ୍ତୁ, ଏବେ ଆମ ପାଖେ ବହୁତ ସମୟ ଅଛି, ତାଙ୍କ ପାଇଁ ଆମେ ପ୍ରିପାରେସନ୍ କରିବୁ।
ବୀରେନ୍ଦ୍ର, ପ୍ୟାରିସ୍ ଅଲିମ୍ପିକକୁ ନେଇ କ'ଣ କହିବେ?
ବର୍ତ୍ତମାନ ପ୍ୟାରିସ୍ ପାଇଁ ବହୁତ ସମୟ ଅଛି, ଆଟଲିଷ୍ଟ 3-4 ବର୍ଷ ଅଛି। ତ ତା ଆଗରୁ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି, ତ ଆଗକୁ ସେ ଫୋକସ୍ କରିବା, ତାପରେ ଯାଇକି ପ୍ୟାରିସ୍ ପାଇଁ।
ଦେଖୁଥିଲେ, ଯାହା କହୁଥିଲେ ବୀରେନ୍ଦ୍ର ଏବଂ ଅମିତ ଯେ ପ୍ୟାରିସ୍ ଅଲିମ୍ପିକକୁ ନେଇ ସେମାନେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। Birendra and Amit, wish you all the best for the Paris Olympic. ଆଉ ଏଇଠି ସରିଯାଇନି ଲଭ୍ ଇନ୍ ଟୋକିଓ। ନିଶ୍ଚିତ ଭାବରେ ପ୍ୟାରିସ୍ ଅଲିମ୍ପିକରେ ଗୋଟିଏ ବଡ଼ ସଫଳତା ଏବଂ ଆଉ ଗୋଟିଏ ନୂଆ ଇତିହାସର ଅଧ୍ୟାୟ ସୃଷ୍ଟି କରିବ ଭାରତୀୟ ହକି ଦଳ। ଏହି ଶୁଭେଚ୍ଛା ମୁଁ ଦେଉଛି ଆପଣଙ୍କୁ ନନ୍ଦିଘୋଷ ଟିଭି ପକ୍ଷରୁ। ଏବଂ ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।